ଏହି ଭିଡ଼ିଓ ମାଧ୍ୟମରେ ଆମେ ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର ସମ୍ବନ୍ଧରେ କିଛି ତଥ୍ୟ ଗ୍ରହଣ କରିବା। ପୂର୍ବରୁ ଓଡ଼ିଆ ବ୍ୟାକରଣ ସମ୍ବନ୍ଧରେ ଆମେ ଫଳା ମାତ୍ରା ସମ୍ବନ୍ଧରେ ଜାଣିଥିଲେ। ତେଣୁ କେଉଁଭଳି ଭାବରେ ଫଳା ମାତ୍ରାର ତଥ୍ୟ ଜାଣିସାରିବା ପରେ ଯୁକ୍ତାକ୍ଷର କେମିତି ଗଠନ କରାଯାଏ, ତାହାର ବିଭାଗୀକରଣ ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓରେ ଜାଣିବା। ନମସ୍କାର, ମୁଁ ମାନସ, ଆପଣମାନଙ୍କୁ MK educational ଥଟ୍ସକୁ ସ୍ୱାଗତ ଜଣାଉଛି। ତେବେ ଯୁକ୍ତାକ୍ଷର ଗଠନ କହିଲେ ପିଲେ, ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣ ଗଠିତ ହୁଏ ତାହାକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ଏଠି ସ୍ୱରବର୍ଣ୍ଣ ଆସିବ ନାହିଁ। ଦୁଇଟି ବା ତହିଁରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ମିଶିକରି ଯୁକ୍ତ ବର୍ଣ୍ଣ ସୃଷ୍ଟି କରିବେ, ନିହାତି ଏହାକୁ ଲିଖନ ଧାରାରେ ଯୁକ୍ତାକ୍ଷର ବୋଲିକି ଆମେ କହିବା। ଅନେକ ଗୁଡ଼ିଏ ଯୁକ୍ତାକ୍ଷର ଆମ ଓଡ଼ିଆ ଭାଷା ଇତିହାସରେ ଚାଲିଛି ଏବଂ ଭାଷାରେ ଲିଖିତ ଭାବରେ ହେଉ, କଥିତ ଭାବରେ ହେଉ, ଅନେକ ଯୁକ୍ତାକ୍ଷରକୁ ଆମେ ବ୍ୟବହାର ମଧ୍ୟ କରିଥାନ୍ତି। ସିଧାସଳଖ ଭାବରେ ଯଦି କହିବା, କ ଯୁକ୍ତ ତ ସମାନ ତ, ଯେ ଦୁଇ ପରି କ ତଳେ ଗୋଟେ ସାଙ୍କେତିକ ରୂପ ଦିଆଯାଏ। ସ ଯୁକ୍ତ ଫ ସ୍ଫ, ଦନ୍ତ୍ୟ ସର ତଳେ ଫର ପୂର୍ଣ୍ଣ ରୂପ ବ୍ୟବହାର ହୁଏ। ତେଣୁ ଏଇଠୁ ଆମେ ଅନୁଭବ କରୁଛନ୍ତି ଯେ କେତେକ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ ବ୍ୟଞ୍ଜନ ବର୍ଣ୍ଣର ତଳେ ରହିଥାଏ, କେତେକ ବ୍ୟଞ୍ଜନ ବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ତଳେ ମଧ୍ୟ ରହିଥାଏ। ଏଇଭଳି ଯଦି ଦେଖିବା ଆମେ, ଡ ଯୁକ୍ତ ଡ ଡ ଡିଅ, ତ ଯୁକ୍ତ ତ ସମାନ ଦ୍ୱିତୀୟ ତ, ଏଠି ଦ୍ୱିତୀୟ ବ୍ୟଞ୍ଜନ ରୂପେ ବ୍ୟବହାର କରାଗଲା। ଦ ଯୁକ୍ତ ଧ ସମାନ ଧ, ବଦ୍ଧାକ୍ଷରୀ ଯୁକ୍ତ ବ୍ୟଞ୍ଜନ, ଦ୍ୱିତୀୟ ଯୁକ୍ତ ବ୍ୟଞ୍ଜନ, ଜଟିଳ ଯୁକ୍ତ ବ୍ୟଞ୍ଜନ, ଯେମିତିକି ବର୍ଗୀୟ ଜ ଯୁକ୍ତ ନିୟ ସମାନ ଜ୍ଞ, ଏଇଟା ହେଉଛି ଜଟିଳ ଯୁକ୍ତ ବର୍ଣ୍ଣ। ତମର କର ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟ ସ ସମାନ କ୍ଷୀୟ, ଯାହାକି ସଂସ୍କୃତ ଅନୁସାରୀ। ଏଇଭଳି ଭାବରେ ଅନେକ ଗୁଡ଼ିଏ ଯୁକ୍ତ ବ୍ୟଞ୍ଜନର କ୍ୟାଟେଗୋରୀ ମଧ୍ୟ ରହିଛି। କେଉଁ ସ୍ଥାନରେ କେଉଁଭଳି ଭାବରେ ବିଭକ୍ତି ବା ବିଭାଜନ କରାଯାଇଛି ଏବଂ କେମିତି ଯୋଗ ହେଉଛି। ଯେମିତିକି ଗୋଟିଏ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ଦୁଇଟି ଜାଗାରେ ଅଲଗା ରୂପରେ ବ୍ୟବହାର ହେଉଛି। ଯେମିତି ପୂର୍ବରୁ ପଢ଼ିଥିଲେ ର କଥା, ଯେ ର କେମିତି ଦୁଇ ଜାଗାରେ ର ଫଳା ରେଫ ଆକାରରେ ଏବଂ ତଳେ ର ଫଳା ଆକାରରେ କେମିତି ବ୍ୟବହାର କରାଗଲା, ସେଇଭଳି ଭାବରେ। ଆଚ୍ଛା, ଆହୁରି ମଧ୍ୟ ଓଡ଼ିଆ ଭାଷା ସାହିତ୍ୟରେ ତିନି ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଅନେକ ଯୁକ୍ତାକ୍ଷର ଗଠନ କରାଯାଇଛି। ଯେମିତିକି ନ, ନର ହଳନ୍ତ ଯୁକ୍ତ ତର ହଳନ୍ତ ଯୁକ୍ତ ର ସସ୍ମାନ୍ତ୍ର, ଦନ୍ତ୍ୟ ନ ତଳେ ଚିହ୍ନ ଦିଆଯାଉଛି। ସର ହଳନ୍ତ ତର ହଳନ୍ତ ଯୁକ୍ତ ର ସସ୍ମାନ ସ୍ତ୍ର, ଅସ୍ତ୍ର, ଶସ୍ତ୍ର। ଏହାର କ୍ୟାଟେଗୋରୀ ଯଦି ଆଲୋଚନା କରିବା, ଏଇଭଳି ଭାବେ ଆମେ ଆଉ ଏକ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ କତିକୁ ଯିବା, ଯାହା ହେଉଛି ଅନୁନାସିକ ଯୁକ୍ତ ବର୍ଣ୍ଣ। ଅନୁନାସିକ ଯୁକ୍ତ ବର୍ଣ୍ଣ କହିଲେ କ'ଣ ବୁଝିବା? ଯେଉଁ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଆମେ କରିଥିଲେ ପୂର୍ବରୁ, ସେ ଯେଉଁ ପାଞ୍ଚଟି ପ୍ରକାର ବର୍ଗ ବ୍ୟବହାର କରିଥିଲେ, କଚ, ଟ, ତପ, ପ୍ରତ୍ୟେକ ପାଞ୍ଚ ପାଞ୍ଚଟି ବ୍ୟଞ୍ଜନ ବର୍ଣ୍ଣର ଶେଷ ବର୍ଣ୍ଣଟି। ଏଇଭଳି ଭାବେ ଯଦି ଆମେ ଦେଖିବା, ତେବେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଲା ନାସିକ୍ୟ ବର୍ଣ୍ଣ। ଗୋଟିଏ ବର୍ଗର ନାସିକ୍ୟ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣର ସୁଯୋଗ ଘଟିଲେ ଯେଉଁ ଯୁକ୍ତ ବର୍ଣ୍ଣ ସୃଷ୍ଟି ହୁଏ, ତାହାକୁ ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। ପିଲେ ଦେଖ, କ, ଚ, ଟ, ତପ ଯେଉଁ ପାଞ୍ଚଟି ବର୍ଗୀୟ ବ୍ୟଞ୍ଜନର କ୍ୟାଟେଗୋରୀ କରାହେଇଥିଲା। ପ୍ରଥମେ ଦେଖିବା କ, ଖ, ଗ, ଘ, ଉଁ। ତେବେ ସେ ଉଁକୁ ଆମେ କରେ ଯୋଗ କରିବା, ଉଁକୁ ଖରେ ଯୋଗ କରିବା, ଉଁକୁ ଗରେ ଯୋଗ କରିବା, ଉଁକୁ ଘରେ ଯୋଗ କରିବା। ଏବେ ଜାଣିପାରିଲ ତ? ତେଣୁ ଏଇଭଳି ଭାବରେ ଆମର 20ଟି ଅନୁନାସିକ ଯୁକ୍ତ ବର୍ଣ୍ଣ ରହିଛି। ଉଁ କ ଯୁକ୍ତ କ ସମାନ କ, ଉଁ ଯୁକ୍ତ ଖ ସମାନ ଖ, ଉଁ ଯୁକ୍ତ ଗ ସମାନ ଗ, ଉଁ ଯୁକ୍ତ ଘ ସମାନ ଘ। ସେଭଳି ଚ ବର୍ଗକୁ ଯଦି ଯିବା, ନିୟ ଯୁକ୍ତ ଚ ଚ, ନିୟ ଯୁକ୍ତ ଛ ଛ, ନିୟ ଯୁକ୍ତ ଜ ସମାନ ଜ, ନିୟ ଯୁକ୍ତ ଝ ସମାନ ଝ। ଏଇଭଳି ଭାବେ ଟ ବର୍ଗ, ତ ବର୍ଗ, ପ ବର୍ଗରେ ମଧ୍ୟ ଆମେ ଅନୁନାସିକ ବର୍ଣ୍ଣ ବାହାର କରିପାରିବା। କିନ୍ତୁ ଏଇଠି ଗୋଟିଏ ପିଲେ ଲକ୍ଷ୍ୟ କରିବ, ଏଇ ଯେଉଁ ଅନୁନାସିକ ଯୁକ୍ତାକ୍ଷର ଗୁଡ଼ିକୁ ଏବେ ଅନୁସାର ଯୋଗ କରି ବିକଳ୍ପରେ ଲେଖାଗଲାଣି। ବାସ୍ତବରେ ଏହା ପିଲାମାନଙ୍କ ପାଇଁ ସୁବିଧା ହେଇପାରେ, କିନ୍ତୁ ଭାଷା ସାହିତ୍ୟରେ ଏହା ଏକ ଭଲ ପଦକ୍ଷେପ ନୁହେଁ ବୋଲି ମୋର ବ୍ୟକ୍ତିଗତ ମତ ବୋଲି ମୁଁ ଭାବୁଛି। ତାର କାରଣ, ଆମେ ଯଦି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଶିଖିବା, ଆମେ ଭାଷା ସାହିତ୍ୟରେ ସେତେ ବଳିଷ୍ଠ ମଧ୍ୟ ହେଇପାରିବା। ହଳନ୍ତ ମାଧ୍ୟମରେ ମଧ୍ୟ କେତେକ ଯୁକ୍ତାକ୍ଷରକୁ ଭିନ୍ନ ଭିନ୍ନ କରି ଭାଙ୍ଗିକି ଲେଖି ଦିଆଯାଉଛି। ଯେମିତି ବକ୍ସି ଶେଷମାନେ ବ କର ହଳନ୍ତ ଦନ୍ତ୍ୟ ସ୍ୱର ହର୍ଷଇକାର ଏମିତି ଲେଖାଯାଉଛି। ତ ଅନୁସାର ଗଲା, ହଳନ୍ତ ମାଧ୍ୟମରେ ଗଲା, ଚନ୍ଦ୍ରବିନ୍ଦୁ ଯୋଗ କରିକି ମଧ୍ୟ ଆମେ ସରଳ କରିକି ଲେଖିଦେଇ ପାରୁଛନ୍ତି। ପେଁ କାଳି, ପେଁ କାଳି ଲେଖୁଛନ୍ତି, ଏଠି ପର ଏକାର ସହିତ ଚନ୍ଦ୍ରବିନ୍ଦୁ ଦେଇ ଦେଇକି ଲେଖିଦେଉଛନ୍ତି। ତେଣୁ ଏଇ ଯେଉଁ ଗଠନ ଦୃଷ୍ଟିରୁ ଯଦି ଆମେ ଦେଖିବା, ୟା କଥା ତ ଆମେ ଜାଣିଦେଲେ କାହା କଥା, ଯେ ଅନୁନାସିକ ବର୍ଣ୍ଣ କଥା। ଏବେ ଗଠନ ଦୃଷ୍ଟିରୁ ଯଦି ଦେଖିବା, ଏଇ ଯୁକ୍ତ ବର୍ଣ୍ଣକୁ 5 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ବର୍ଣ୍ଣଟି, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ରୂପରେ ରହିଲା। ତାର ତଳେ ଡାହାଣ ପାଖକୁ ସଂଯୁକ୍ତ ହୋଇ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣଟିର ପୂର୍ଣ୍ଣ ରୂପଟି ରହିବ। ଯେମିତି ମୂର୍ଦ୍ଧନ୍ୟର ଯୁକ୍ତ ଟ ସମାନ ଟ, ମୂର୍ଦ୍ଧନ୍ୟ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ରହିଲା, ତା ତଳକୁ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣଟି ସମ୍ପୂର୍ଣ୍ଣ ଭାବେ ରହିଲା। ତେଣୁ ଏକୁ ବିଭାଗୀକରଣ କଲେ ଆମେ ପ୍ରଥମେ ଜାଣିଲେ ଗଠନ ଦୃଷ୍ଟିରୁ କ'ଣ ନା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ତଳେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣଟି ସମ୍ପୂର୍ଣ୍ଣ ରୂପରେ ରହିବ। ଯେମିତି ତାଲବ୍ୟସ ଯୁକ୍ତ ଚ ସମାନ ଚ, ସ ଦନ୍ତ୍ୟସର ହଳନ୍ତ ଯୁକ୍ତ ପ ସ୍ପ, ସ୍ପର୍ଶ। ଏବେ ପ୍ରଥମ କ୍ୟାଟେଗୋରୀ ଗଲା ପରେ ଦ୍ୱିତୀୟ କ୍ୟାଟେଗୋରୀ ପିଲେ ଆମେ ଆସିବା ଯେ ପ୍ରଥମ ବ୍ୟଞ୍ଜନର ଲିପି ରୂପ ସମ୍ପୂର୍ଣ୍ଣ ରହେ ଓ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଲିଖନ ରୂପଟି ପ୍ରଥମ ବର୍ଣ୍ଣର ତଳେ ଯୁକ୍ତ ହୋଇ ରହେ। ସେଠି ସମ୍ପୂର୍ଣ୍ଣ ଭାବରେ ରହୁଥିଲା, ଏଠି କ'ଣ ରହିଲା, ତାର ସାଙ୍କେତିକ ଚିହ୍ନଟି ରହିଲା। ଯେମିତି କର ହଳନ୍ତ ଯୁକ୍ତ ତ ସମାନ ତ, ଏଠି କ ବ୍ୟଞ୍ଜନ ବର୍ଣ୍ଣଟି ସମ୍ପୂର୍ଣ୍ଣ ଭାବେ ରହିଲା, କିନ୍ତୁ ତର ସାଙ୍କେତିକ ରୂପଟି କ ତଳେ ଯୋଗ ହେଲା। ମ ଯୁକ୍ତ ବ ସମାନ ବ, ମ ବ୍ୟଞ୍ଜନ ବର୍ଣ୍ଣଟି ସମ୍ପୂର୍ଣ୍ଣ ରୂପେ ରହିଲା, ବ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପଟି ମ ତଳେ ଲାଗିକି ରହିଲା। ଇଏ ଦୁଇଟି କ୍ୟାଟେଗୋରୀ ଯିବା ପରେ ତିନି ଭାବରେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ଯଦି ଆମେ କ'ଣ କରିବା ନା ର ବର୍ଣ୍ଣ ଆକାରରେ ଯଦି ରହେ, ତାହାକୁ ସଂକ୍ଷିପ୍ତ ରୂପକୁ ରେଫ୍, ଯେଉଁ ଅତୀତ କ୍ଲାସ୍ରେ ମଧ୍ୟ ଆମକୁ ଆଲୋଚନା କରିଥିଲେ, ଓ ତାହା ଦ୍ୱିତୀୟ ବର୍ଣ୍ଣ ଉପରେ ଲାଗିକି ରହିଲା। ଦ୍ୱିତୀୟ ବର୍ଣ୍ଣ ଭାବରେ ଯୋଗ ହେଲେ ତାହେଲେ ର ଫଳା ଭାବେ ରହେ। ଯେବେ ଦ୍ୱିତୀୟ ବର୍ଣ୍ଣ ଭାବରେ ଇଏ ଯୋଗ ହେବ, ସେ ତାକୁ ର ଫଳା ଭାବରେ ବିନିଯୋଗ କରିବା, ନୁହେଁ କି? ଯେମିତି ର ଯୁକ୍ତ କ ସମାନ କ୍ର, ଅର୍କ, କୋଣାର୍କ, ଏଇଭଳି ଭାବରେ ବିନିଯୋଗ ହୋଇଛି। ର ବର୍ଣ୍ଣର ପ୍ରାଥମିକ ସଂଯୁକ୍ତ ରୂପକୁ ରେଫ ବୋଲି କୁହାଗଲା। ଯଦି ର ଦ୍ୱିତୀୟ ବର୍ଣ୍ଣ ରୂପେ ମିଶିକି ରହିଲା, ତାହେଲେ ସେଠି ଚକ୍ର, ବକ୍ର ଏଇଭଳି ଭାବେ ଆମେ ବ୍ୟବହାର କରିଥିଲେ ଆଗରୁ, ନୁହେଁ କି? ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତ ବର୍ଣ୍ଣ ପ୍ରଥମେ ରହିଲେ ତାର ସଂକ୍ଷିପ୍ତ ରୂପକୁ ଏକ ହରେ ଯେମିତି ଦିଆଯାଏ ତଳେ, ସେଇଭଳି ଭାବରେ ବିନିଯୋଗ ଯଦି କରନ୍ତି, ତାହା ତ ବର୍ଗ ଦ୍ୱିତୀୟ ଯୋଗ ହୋଇ ତାହା ଦୁଇ ଆକାରରେ ମଧ୍ୟ ବ୍ୟବହାର ହୋଇଥାଏ। ଏଇଟା କଥା ଆମେ ଗତ କ୍ଲାସ୍ରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଏଇ ଯେଉଁ ବିକଳ୍ପ ଉପାୟ, ମାନେ ନିୟମ ପୁଣି ନିୟମକୁ ବିରୁଦ୍ଧ ମଧ୍ୟ କରାଯାଉଛି, ଯେ ଗୋଟେ ସ୍ଥାନରେ ଏଇଟା ବି ବିନିଯୋଗ ହେବ, ଆର ସ୍ଥାନରେ ଏଇଟା ବିନିଯୋଗ ହେବ। ଏଇଭଳି ଭାବରେ ଯଦି ଆମେ ଦେଖିବା, ଚତୁର୍ଥ କ୍ୟାଟେଗୋରିକି ଯଦି ଯାଆନ୍ତି, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଦନ୍ତ୍ୟ ନ ଆଉ ଦନ୍ତ୍ୟ ସ ଥାଇ ଏଥିସହିତ ତ ଆଉ ପରେ ପରେ ର ବ୍ୟଞ୍ଜନ ଯଦି ଯୋଗ ହୁଏ, ସେହି ବ୍ୟଞ୍ଜନ ବର୍ଣ୍ଣକୁ ତିବର୍ଣ୍ଣୀଯୁକ୍ତ ବର୍ଣ୍ଣ କୁହାଯାଏ। ତିବର୍ଣ୍ଣୀ ପ୍ରଥମେ କହିଥିଲେ ଆମେ ଉଦାହରଣ ମାଧ୍ୟମରେ ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ସୃଷ୍ଟି ଶବ୍ଦ ଅନ୍ତ୍ର, ସ୍ତ୍ର, ତନ୍ତ୍ର, ମନ୍ତ୍ର, ଏଇ ଯେଉଁ ଜିନିଷ ସବୁ, ଏଇ ଯେଉଁ ଶବ୍ଦ ସବୁ, ବସ୍ତ୍ର, ଶାସ୍ତ୍ର, ସ୍ତ୍ରୀ। ଇଏ ଚତୁର୍ଥ କ୍ୟାଟେଗୋରୀ ପରେ ପଞ୍ଚମ କ୍ୟାଟେଗୋରୀକି ଯଦି ପିଲେ ଆମେ ଯିବା, ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ସହିତ ସେହି ବ୍ୟଞ୍ଜନ ପୁନର୍ବାର ମିଶିବ। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଏବଂ ସେହି ବ୍ୟଞ୍ଜନ ବର୍ଣ୍ଣଟି ପୁଣି ତା ଦେହରେ ଯଦି ମିଶେ, ତାହାକୁ ଆମେ ଦ୍ୱିତ୍ୱ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଏହି ଦ୍ୱିତ୍ୱ ବ୍ୟଞ୍ଜନ ବର୍ଣ୍ଣ ଯଦି ଦେଖିବା ଯେ ଚ ଯୁକ୍ତ ଚ ସମାନ, ଯେଉଁଟାକୁ ଦ୍ୱିତୀୟ ଚ ବୋଲିକି ଆମେ କହନ୍ତି, ନୁହେଁ କି? ଏଇଟା ଦ୍ୱିତୀୟ ଚ, ତାକୁ ଦ୍ୱିତୀୟ ନୁହେଁ, ଦ୍ୱିତ୍ୱ ଚ ବୋଲିକି ଆମେ କହିବା। ସେଇଭଳି ଭାବରେ ଦରେ ଦ ମିଶିଲେ ଦ୍ୱିତୀୟ ଦ କହୁଛନ୍ତି, ସେଟା ହେଉଛି କ'ଣ ପିଲେ? ଦ୍ୱିତ୍ୱ ଦ ଉଦ୍ଦେଶ୍ୟ। ତେଣୁ ପ୍ରଥମେ ଏଇ ଯେଉଁ ଭାବରେ ଆମେ ପାଞ୍ଚଟି ବିଭାଗୀକରଣ କଲେ ଗଠନ ଦୃଷ୍ଟିରୁ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତାକ୍ଷର ଭାଗକୁ, ଯଦି ଟିକେ ଆମେ ଏଠି ମନେ ରଖିବା ମଧ୍ୟ, କ'ଣ ମନେ ରଖିବା ପିଲେ ନା, ବିଷମ ବ୍ୟଞ୍ଜନ ବର୍ଣ୍ଣ ବା ଅଲଗା ଅଲଗା ବ୍ୟଞ୍ଜନ ବର୍ଣ୍ଣ ମିଶି ଓଡ଼ିଆରେ ମଧ୍ୟ ଯୁକ୍ତ ବର୍ଣ୍ଣ ଗଠନ କରନ୍ତି। ଆମେ ଟିକେ ଆଲୋଚନା କରିଛନ୍ତି, ଯାହାକୁ ଜଟିଳ ଓ ବିଲୋପ ଭଙ୍ଗୀରେ ନାସିକ୍ୟ ଯୁକ୍ତ ବ୍ୟଞ୍ଜନ କୁହାଯାଏ। ଯେ ବର୍ଗୀୟ ଜ ସହିତ ନିୟକୁ ଯୋଗ କଲେ ଜ୍ଞ ହେଲା, ଜ୍ଞାନ, ବିଜ୍ଞାନ। ଏବଂ ଦ ଯୁକ୍ତ ଭ ସମାନ ଭ, ଉଦ୍ଭିଦ, ଉଦ୍ଭବ, ତଦ୍ଭବ। ଏହାପରେ ଆମେ କେଉଁଭଳି ଭାବରେ ମନେ ରଖିବା, କେତୋଟି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଏକୁ ମନେ ରଖିବା ପାଇଁ ଏଇ ଯୁକ୍ତାକ୍ଷର ସମ୍ବନ୍ଧରେ, ତାକୁ ସଂକ୍ଷେପରେ ମୁଁ କହିଦେଉଛି ପିଲେ। ଯେ ଫଳା ଚିହ୍ନ, ଯଦି ଆମେ ଫଳା ଚିହ୍ନକୁ କ'ଣ କରିବା କହିଲ, ଫଳା ଚିହ୍ନର ଯେଉଁ ବ୍ୟବହାର କରାଯାଏ ସାମାନ୍ୟ ଛାଡ଼ିକି ରହିଥାଏ ଫଳା ଚିହ୍ନଟି ଓ ଯୁକ୍ତ ବର୍ଣ୍ଣର ସାଙ୍କେତିକ ଚିହ୍ନଟି ଲାଗି କରିକି ରହିଥାଏ। ଯେତେବେଳେ ଫଳାକୁ ଆମେ ବ୍ୟବହାର କରୁଛନ୍ତି, ସେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ଟିକେ ଛାଡ଼ିକି ରହୁଛି, କିନ୍ତୁ ଯୁକ୍ତ ବର୍ଣ୍ଣର ସାଙ୍କେତିକ ଚିହ୍ନ ଯେତେବେଳେ ବ୍ୟବହାର କରିବ, ସିଏ ସେଇ ଦ୍ୱିତୀୟ ବ୍ୟଞ୍ଜନ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣକୁ ପାଖରେ ପୁରା ଲାଗିକି ରହିବ, ନୁହେଁ କି? ଓଡ଼ିଆରେ ଡ ଆଉ ତ ବ୍ୟଞ୍ଜନର ସାଙ୍କେତିକ ଲିଖନ ରୂପ ସମାନ ପ୍ରକାରର ହୋଇଥାଏ। ମଣ୍ଡା, ମୂର୍ଦ୍ଧନ୍ୟ ଯୁକ୍ତ ଡ ଯେତେବେଳେ ଯୋଗ ହୁଏ ମଣ୍ଡା, କିନ୍ତୁ ସେଠି ଯେତେବେଳେ ସ ଯୁକ୍ତ ତ ଯୋଗ ହୁଏ ସ୍ତ ହୁଏ, ସେ ବି ମଧ୍ୟ ସେଇଭଳି ଗୋଟେ ଦୁଇ ରୂପରେ ଆକାର କରିଥାଏ, ଶସ୍ତା, ନୁହେଁ କି? ତେଣୁ ତାକୁ ବି ମଧ୍ୟ ତୁମେ ଧ୍ୟାନ ଦେବ। ଏବଂ ଓଡ଼ିଆରେ ର ବର୍ଣ୍ଣର ରେଫ ଯୋଗ ଓ ଇୟ ଫଳା ବ୍ୟତୀତ ସମସ୍ତ ସାଙ୍କେତିକ ଫଳା ପ୍ରଥମ ବର୍ଣ୍ଣର ତଳେ ଲାଗିକି ରହିଥାଏ। ଦୁଇଟା ତମର ପିଲେ ଯେଉଁଟାକି ପାର୍ଥକ୍ୟ ଅବଲମ୍ବନ କରାଯାଇଥାଏ, ସିଏ ହେଉଛି କ'ଣ ନା ର ବର୍ଣ୍ଣର ରେଫ ତାହା ତଳେ ନ ଲାଗି ଉପରେ ଲାଗିଥାଏ, ଇୟ ଫଳା ଯାହାକି ତଳେ ନ ଲାଗି ବର୍ଣ୍ଣର ଡାହାଣରେ ଲାଗିଥାଏ। ମନେ ପଡ଼ୁଛି ନା? ତେଣୁ ବର୍ଣ୍ଣର ଡାହାଣ ଫଳରେ ଇୟ ଫଳାଟି ଲାଗେ ଏବଂ ରେଫ ର ବର୍ଣ୍ଣର ଯେଉଁ ରେଫ ଯୋଗ ତାହା ହେଉଛି ବର୍ଣ୍ଣର ଉପର ଭାଗରେ ଲାଗେ। ଏକୁ ଛାଡ଼ିଲା ପରେ ଆଉ ଯିଏ ସବୁ ରହିଲେ ସେ ବ୍ୟଞ୍ଜନ ବର୍ଣ୍ଣର ତଳେ ଲାଗିକି ରହିଥାନ୍ତି। ଓଡ଼ିଆରେ ବର୍ଗୀୟ ବ୍ୟଞ୍ଜନ ବ
ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବର ସାଙ୍କେତିକ ଚିହ୍ନ ଅଲଗା କିଛି ନାହିଁ।
ଓ ଅବର୍ଗୀୟ ର ଫଳା ଚିହ୍ନ, ଯେଉଁ ଓ ବୋଲିକି ଯେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା ତାର ଫଳା ଚିହ୍ନଟି ଇୟ ଫଳାର ଚିହ୍ନ ପ୍ରାୟତଃ ଏକା ଭଳି ଦେଖାଯାଇଥାଏ। କିନ୍ତୁ ବିନିଯୋଗ କ୍ଷେତ୍ରରେ ଇୟ ଫଳାର ଚିହ୍ନଟି ଡାହାଣ ପାର୍ଶ୍ୱରେ ଲାଗିଲା ବେଳେ ଏଠି ବ ଫଳାର ବା ତମର ଓ ଅବର୍ଗୀୟ ବ୍ୟଞ୍ଜନ ଚିହ୍ନଟି ସିଏ କେଉଁଠି ଲାଗେ ନା ବ୍ୟଞ୍ଜନ ବର୍ଣ୍ଣର ତଳେ ଲାଗେ, ନା କ'ଣ ପିଲେ? ଏଇଭଳି ଭାବରେ ଆମେ ଅନେକ ତଥ୍ୟ ଯୁକ୍ତାକ୍ଷର ସମ୍ବନ୍ଧରେ ଏହି କ୍ଲାସ୍ ମାଧ୍ୟମରେ ଜାଣିଲେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି ତେଣୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ କି ପୁଣି ଯେତେବେଳେ ଆମେମାନେ ଏହି ବ୍ୟାକରଣ ସମ୍ବନ୍ଧୀୟ ବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ପ୍ରସ୍ତୁତ କରିବୁ ତାହା ଆପଣମାନେ ପ୍ରଥମ ଭାବରେ ନୋଟିଫିକେସନ୍ ମାଧ୍ୟମରେ ତଥ୍ୟ ପାଇଯାଇପାରିବେ। ତେଣୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ପିଲେ। ଧନ୍ୟବାଦ।